କରୋନା ସଙ୍କଟ ଭିତରେ ଜୁଲାଇ 23ରେ ଆରମ୍ଭ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍। ଭାରତରୁ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମେରିକମ୍, ସାନିଆ ମିର୍ଜା, ଦୀପିକା କୁମାରୀ, ପ୍ରବୀଣ ଯାଦବ, ନୀରଜ ଚୋପ୍ରାଙ୍କ ସହ ଆଥଲେଟ୍ ଦୁତି ଚାନ୍ଦ, ଆଶିଷ କୁମାର, ପିଭି ସିନ୍ଧୁ, ଏଲବନିଲ ବଲବୀରନ, ସୌରଭ ଚୌଧୁରୀ, ଶରତ କମଲ, ମୋନିକା ବାତ୍ରା, ଦିନେଶ ଫୋଗଟ, ସାଜନ ପ୍ରକାଶ, ମନପ୍ରୀତ ସିଂଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଉତ୍ପାଦନ ହେବ ରୁଷ ଟିକା ସ୍ପୁଟନିକ୍ ଭି। ଆସନ୍ତା ସେପ୍ଟେମ୍ବର ମାସରୁ ପୁଣେ ସ୍ଥିତ Serum Institute of India Sputnik V ଟିକା ଉତ୍ପାଦନ ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି Russian Direct Investment Fund. RDIF କହିଛି, ଏହା ପାଇଁ ସବୁ ପ୍ରସ୍ତୁତି ସରିଛି। ପ୍ରତିବର୍ଷ ଭାରତରୁ 300 ମିଲିୟନରୁ ଅଧିକ ଟିକା ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଜୁନ୍ 4 ତାରିଖରେ ସ୍ପୁଟନିକ୍ ଭିର ଉତ୍ପାଦନ ଦାୟିତ୍ୱ ପାଇଥିଲା ସେରମ୍। କରୋନା ସଂକ୍ରମଣ ସ୍ଥିତି ନେଇ ଉତ୍ତର ପୂର୍ବାଞ୍ଚଳର 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଡ଼ା କଟକଣା ଲାଗୁ କରିବାକୁ ପଡ଼ିବ। ଏହାଛଡ଼ା ମହାମାରୀ ଭୂତାଣୁର ନୂଆ ନୂଆ ପ୍ରଜାତି ଉପରେ ନଜର ରଖିବାକୁ ପଡ଼ିବ। କରୋନାର ନୂଆ ଭ୍ୟାରିଏଣ୍ଟ ଉପରେ ଅନୁଧ୍ୟାନ କରୁଥିବାରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରୂପ ବଦଳାଉଥିବା ମହାମାରୀର ଉପଚାର ଓ ଏହାକୁ ରୋକିବା ବେଶ୍ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କଟକଣା କୋହଳ ପରେ ଶୈଳନିବାସ ଓ ପର୍ଯ୍ୟଟନ ସ୍ଥଳୀରେ ବଢ଼ୁଥିବା ଭିଡ଼କୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ପାହାଡ଼ିଆ ରାଜ୍ୟ ବଜାରରେ ଯେଉଁଭଳି ଭାବେ ଲୋକମାନେ ବିନା ମାସ୍କ ପିନ୍ଧି ସାମାଜିକ ଦୂରତା ନ ରଖି ଭିଡ଼ ଜମାଉଛନ୍ତି, ଏହା ଏକ ଚିନ୍ତାର ବିଷୟ ବୋଲି ମୋଦି କହିଛନ୍ତି। ବୈଠକରେ ଆସାମ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ସିକ୍କିମ, ମେଘାଳୟ, ଅରୁଣାଚଳ ପ୍ରଦେଶ ଓ ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଜୁଲାଇ 16ରେ ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ବୈଠକ କରିବେ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 31,443 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4 ମାସ ଭିତରେ ଏହା ସବୁଠୁ କମ୍ ସଂକ୍ରମିତ। ସେହିପରି 24 ଘଣ୍ଟାରେ 2020 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଲଗାତାର ବୃଦ୍ଧି ତୃତୀୟ ଲହର କାରଣ ପାଲଟିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଜୁଲାଇ ମାସ ପ୍ରଥମ 11 ଦିନରେ ମୋଟ 88,130 ସଂକ୍ରମିତ ଚିହ୍ନଟ ହେବା ପରେ ଏହି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଗତ ଦୁଇଟି ଲହରରେ ମହାରାଷ୍ଟ୍ରରେ ଯେଉଁଭଳି ସ୍ଥିତି ରହିଥିଲା, ଏଥରକ ମଧ୍ୟ ସମାନ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ର ପରି କେରଳରେ ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଜୁଲାଇ ମାସ ପ୍ରଥମ 10 ଦିନରେ 1 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ବ୍ୟାପୁଛି ମାରାତ୍ମକ ଜିକା ଭାଇରସ। ଆଜି ରାଜ୍ୟରେ ଆଉ 2 ଜଣ ସଂକ୍ରମିତଙ୍କ ଶରୀରରେ ଜିକା ଭାଇରସ ଥିବା ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। କେରଳରେ ଏବେ ସୁଦ୍ଧା ମୋଟ 41 ଜଣଙ୍କ ଶରୀରରେ ଜିକା ଭାଇରସ ଚିହ୍ନଟ ହୋଇଛି। କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇବାକୁ ଆଇଏମ୍ଏର ସୁପାରିଶ। କରୋନାର ସଂକ୍ରମଣ ରୋକିବାକୁ ହେଲେ କାଉଡ଼ିଆଙ୍କ ଜଳଲାଗି ଉପରେ ରୋକ ଲଗାଇବାକୁ ପଡ଼ିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କରାଇ ଦେଇଛି ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ସଂଘ କହିଛି ଯେ ଦେଶରେ କରୋନାର ତୃତୀୟ ଲହର ଆଶଙ୍କା ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ଜରୁରୀ। ତୃତୀୟ ଲହର ଆସିବା ପୂର୍ବରୁ ଭିଡ଼ ନିୟନ୍ତ୍ରଣ କରିବା ସହ କରୋନା ସତର୍କତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି କହିଛି ଆଇଏମ୍ଏ। ମୋଦି ଟିମ୍ରେ ବଢ଼ୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି ଭାବରେ ଜଣାଶୁଣା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ଦିଆଯାଇଛି। ଏହି କମିଟି ଦେଶର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନୀତି ନିର୍ଦ୍ଧାରଣ କରିଥାଏ। ଏହି କମିଟିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ରହିଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କୁ ନିଯୁକ୍ତି ଓ ଦକ୍ଷତା ବିକାଶ ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମଧ୍ୟ ସଦସ୍ୟ ରଖାଯାଇଛି। ଏହି କମିଟିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ସଦସ୍ୟ ଅଛନ୍ତି। ନୂଆ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଜାତୀୟ ଦ୍ରୁତଗାମୀ ରେଳ ପରିଚାଳନାର ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଦୀର୍ଘଦିନ ହେଲା ରୂପାୟନ ହୋଇପାରୁନାହିଁ। ତେବେ ନୂଆ ରେଳମନ୍ତ୍ରୀ ଆସିବା ପରେ ଏହି ପ୍ରକଳ୍ପର ସମୀକ୍ଷା କରିବା ସହ ଅଗ୍ରଗତି ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ଜନ୍ମଭୂମି। ରାମ ମନ୍ଦିର ନିଷ୍ପତ୍ତି ଆସିବା ପରେ ଆତଙ୍କବାଦୀମାନେ ସିରିଏଲ ବିସ୍ଫୋରଣ ଯୋଜନା କରିଥିଲେ। ଏହା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଆତଙ୍କୀ ସଂଗଠନ ଅଲକାଏଦା। ଯୁବକଙ୍କ ସଂଗଠନରେ ସାମିଲ କରି ସେମାନଙ୍କୁ ତାଲିମ ଦେଉଥିଲା ଅଲକାଏଦା। ଆତ୍ମଘାତୀ ବିସ୍ଫୋରଣ ପାଇଁ ଏମାନଙ୍କୁ ତାଲିମ ଦିଆଯାଉଥିଲା। ଲକ୍ଷ୍ନୌରୁ ଏଟିଏସ୍ ଦ୍ୱାରା ଗିରଫ ଦୁଇ ଆତଙ୍କବାଦୀ ଜେରା ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛନ୍ତି। ପାକିସ୍ତାନରେ ବସି ଯୋଜନା କରିଥିଲା ମାଷ୍ଟର ମାଇଣ୍ଡ। ଇରାକର ରାଜଧାନୀ ବଗଦାଦରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ 58ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲରେ କୋଭିଡ ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଦକ୍ଷିଣ ବାଗଦାଦର ଅଲ ହୁସେନରେ ଘଟିଛି ଏହି ଦୁର୍ଘଟଣା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ବନ୍ୟା ସମସ୍ୟା। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥିତି ସାଂଘାତିକ ରହିଛି। ଏହି ଦୃଶ୍ୟ ହେଉଛି ଡେରାଡୁନର। ରାସ୍ତା ଉପରେ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକୁଳ ସ୍ଥିତିରେ କିଛି ଲୋକ ପରସ୍ପର ହାତ ଧରି ବାଡ଼ି ସାହାଯ୍ୟରେ ରାସ୍ତା ଅତିକ୍ରମ କରୁଛନ୍ତି। ହିମାଚଳ ପ୍ରଦେଶରେ ଚାଲିଛି ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ କାଳ। 3 ଦିନ ଧରି ଏଭଳି ସ୍ଥିତି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। କାଙ୍ଗ୍ରା ବୋ ଭ୍ୟାଲିରେ ଫସି ରହିଥିବା 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍। ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନ ବନ୍ୟା ଘେରରେ ରହିଛି। ବାଦଲଫଟା ବର୍ଷା ଯୋଗୁଁ ଉବୁଟୁବୁ ହେଉଛି ଅଧିକାଂଶ ନଦୀ। ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଉପରେ ଦେଇ ପ୍ରବାହିତ ହେଉଛି। ବନ୍ୟା ପାଣିରେ ଅନେକ ଘରଦ୍ୱାର ଭାସିଯାଇଛି। ହିମାଚଳରେ ଲଗାଣ ବର୍ଷା ଫଳରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘରଦ୍ୱାର ଭାଙ୍ଗିବା ସହ ଯାତାୟାତ ବ୍ୟବସ୍ଥା ବେଶ୍ ବାଧାପ୍ରାପ୍ତ ହୋଇଛି। କାଙ୍ଗ୍ରା ଜିଲ୍ଲା ବୋ ଭ୍ୟାଲି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। କ୍ଷତିଗ୍ରସ୍ତଙ୍କୁ ଯୋଗାଉଛି ରିଲିଫ୍। ବନ୍ୟାରୁ 7 ଜଣଙ୍କୁ ଏବେ ସୁଦ୍ଧା ଉଦ୍ଧାର କରାଯିବା ସହ 9 ଜଣ ନିଖୋଜ ଅଛନ୍ତି। ଗଭୀର ସମୁଦ୍ର ଭିତରକୁ ଖସି ପଡ଼ିଲେ ମହିଳା। ବେଶ୍ କିଛି ସମୟ ଧରି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ। ବଞ୍ଚିବାର ଆଶା କ୍ଷୀଣ ହୋଇଆସୁଥିବା ବେଳେ ଦେବଦୂତ ହୋଇ ପହଞ୍ଚିଲେ ସେଠାରେ ଉପସ୍ଥିତ ଥିବା ଜଣେ ଫଟୋଗ୍ରାଫର। ଏ ଦୃଶ୍ୟ ହେଉଛି ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆର। ମହିଳା ଜଣକ ପାଚେରୀରେ ବସିଥିବା ସମୟରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ସମୁଦ୍ର ଭିତରେ ଖସି ପଡ଼ିଥିଲେ। ଜୀବନ ବଞ୍ଚାଇବା ସମୟରେ ଚିତ୍କାର କରୁଥିବା ସମୟରେ ଫଟୋଗ୍ରାଫର ସମୁଦ୍ର ଭିତରକୁ ଡେଇଁ ମହିଳାଙ୍କ ଜୀବନ ରକ୍ଷା କରିଥିଲେ। ଯୁବକଙ୍କ ସାହସିକତାର ଭିଡିଓ ଭାଇରାଲ ହେବା ସହ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ପୂର୍ବତନ ଭାରତୀୟ କ୍ରିକେଟର ତଥା 1983 ବିଶ୍ୱକପ୍ ବିଜେତା ଦଳର ଯଶପାଲ ଶର୍ମାଙ୍କ ପରଲୋକ। ମଙ୍ଗଳବାର ସକାଳୁ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଯଶପାଲଙ୍କ ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁବେଳେ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। କ୍ରିକେଟ କ୍ୟାରିୟରରେ ଯଶପାଲ ନିଜର ଦମଦାର ଓ ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ। ଭାରତ ପାଇଁ 36ଟି ଟେଷ୍ଟ ଓ 42ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ଯଶପାଲ। ଦିଲ୍ଲୀରେ ପ୍ରବଳ ବର୍ଷା। ଏହା କାରଣରୁ ଯାତାୟାତ ବ୍ୟବସ୍ଥା ବେଶ୍ ବାଧାପ୍ରାପ୍ତ ହୋଇଛି। ବିଶେଷକରି ରନ୍ୱେରେ ବର୍ଷା ପାଣି ଜମାଟ ବାନ୍ଧିବା ଯୋଗୁଁ ବିମାନ ସେବା ବ୍ୟାହତ ହୋଇଛି। ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମାଟ ବାନ୍ଧିଛି।